ଧର୍ମ ଯୋଦ୍ଧା ଗରୁଡ଼।
ମୁଁ ଜାଣିଛି ତୁ କାହିଁକି ମୋର ସେବା କରିବାକୁ ଚାହୁଁଛୁ, ହେଲେ ମୁଁ କଦାପି ତତେ ତୋ ଉଦ୍ଦେଶ୍ୟରେ ସଫଳ ହେବାକୁ ଦେବିନି।
ବାହାରେ କାହିଁକି ଏମିତି ଦେଖୁଛୁ? ଭିତରକୁ ଆ। କିଏ ତୁ?
ମୁଁ ମହର୍ଷି କଶ୍ୟପଙ୍କର ପତ୍ନୀ କଦ୍ରୁ, ଆଉ ଏ ମହଲର ମହାରାଣୀ। ସେ ସମ୍ପର୍କରୁ ଆପଣ ବି ମୋର ଅତିଥି। ଆଜିଠୁ ମୁଁ ଆପଣଙ୍କର ସେବା କରିବି।
ସେବା କରିବୁ? କର ସେବା, କିନ୍ତୁ ପ୍ରଥମେ ମୋର ହାତ ଧୋଇଦେ।
ନାନୀ, ଆପଣ କରିପାରିବେନି ଏସବୁ। ମୁଁ ଅଛି ନା, ଆପଣ ମତେ ଦିଅନ୍ତୁ ଏସବୁ କରିବାକୁ।
ଥାଉ, ଯା, ମୁହଁରେ ବାନ୍ଧିବା ପାଇଁ କିଛି ଆଣିଦେ।
କଣ ହେଲା? ଦୁର୍ଗନ୍ଧ ଆସୁଛି?
ନାଇଁ ନାଇଁ ବାବା, ଦୁର୍ଗନ୍ଧ ପାଇଁ କିଛି ନାହିଁ। ସେ ଆପଣଙ୍କ ଘା ବହୁତ ଗଭୀର ହେଇଛି ତ, ତେଣୁ ମୁଁ ମୋର ନାକ ଆଉ ମୁଖ ଢାଙ୍କିଦେଲି, ଯାହାଦ୍ୱାରା ମୋ ଦେହର କୀଟାଣୁ ଆପଣଙ୍କ ଘାରେ ଲାଗି ତାଙ୍କୁ କାଳେ ଅଧିକ ସଂକ୍ରମିତ କରିନଦଉ।
ଧର୍ମ ଯୋଦ୍ଧା ଗରୁଡ଼।